ନମସ୍କାର, ମୁଁ ଡକ୍ଟର ଦେବକାନ୍ତ ମିଶ୍ର, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆମେ ଆଜି ଏକ ମିଥ୍ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ଯେ ଗ୍ୟାଷ୍ଟ୍ରିକ୍ ଦ୍ୱାରା ହାର୍ଟ ଆଟାକ୍ ହୁଏ କି? ଗ୍ୟାଷ୍ଟ୍ରିକ୍ ଦ୍ୱାରା ହାର୍ଟ ଆଟାକ୍ ହୁଏ ନାହିଁ। ଗ୍ୟାଷ୍ଟ୍ରିକ୍ ଯେଉଁଟା ଆମେ କହୁ, ସେଇଟା ଆକ୍ଚୁଆଲି ହେଉଛି ଏସିଡ଼ିଟିର ଲକ୍ଷଣ ବା ପାକସ୍ଥଳୀର ଅତ୍ୟଧିକ ଏସିଡ଼୍ ତିଆରି ହେବାର ଲକ୍ଷଣ, ଯାହାର କି ବିଭିନ୍ନ ପ୍ରକାର ଆପଣମାନଙ୍କୁ ଲକ୍ଷଣ ଦେଖାଯାଇପାରେ, ଯେମିତିକି ଛାତି ଜଳିବା, ପେଟ ଜଳିବା, ପେଟ ଖେଞ୍ଚି ହେବା, ଛାତି ଖେଞ୍ଚି ହେବା। ଏହାଦ୍ୱାରା ହାର୍ଟ ଆଟାକ୍ ହୁଏ ନାହିଁ। ହାର୍ଟ ଆଟାକ୍ର କାରଣ ହୁଏ କି ହାର୍ଟକୁ ଯେଉଁ ରକ୍ତ ସପ୍ଲାଏ ହେଉଥିବା ଧମନୀମାନଙ୍କରେ ବ୍ଲକେଜ୍ ଯୋଗୁଁ ହାର୍ଟ ଆଟାକ୍ ହୁଏ। କିନ୍ତୁ ଏ ଦୁଇଟି ରୋଗ ମଧ୍ୟରେ ସମାନତା ହେଉଛି, ବେଳେବେଳେ ହାର୍ଟ ଆଟାକ୍ର ଲକ୍ଷଣ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ସହିତ ସମାନ ହୋଇପାରେ, ଯେମିତିକି ଛାତି ଜଳିବା, ଛାତି ଖେଞ୍ଚି ହେବା। ଏସବୁ ଲକ୍ଷଣକୁ ଆପଣମାନେ ଗ୍ୟାଷ୍ଟ୍ରିକ୍ ଭାବି ଅବହେଳା କରିପାରନ୍ତି। କିନ୍ତୁ ଯଦି ଏଇ ଲକ୍ଷଣ ଆଗରୁ ନଥାଇକି ହଠାତ୍ ଆରମ୍ଭ ହେଉଛି, କିମ୍ବା ଏଇ ଲକ୍ଷଣ ସହିତ ଆପଣମାନଙ୍କୁ ଧଇଁ ସଇଁ ଲାଗିବା, ଝାଳ ବାହାରିବା, ଏସବୁ ଲକ୍ଷଣ ବି ତା ସହିତ ଅଛି, ତାହେଲେ ଏହା ଗ୍ୟାଷ୍ଟ୍ରିକ୍ଠୁ ଅଧିକ ହାର୍ଟ ଆଟାକ୍ ହେଇଥିବାର ସମ୍ଭାବନା ଅଧିକ। ଏହିସବୁ ଲକ୍ଷଣ ପାଇଁ ଆପଣମାନେ ଯଥାଶୀଘ୍ର ଯାଇ ନିକଟବର୍ତ୍ତୀ କୌଣସି ଡାକ୍ତରଖାନା କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଔଷଧ ଦୋକାନରୁ କିମ୍ବା ନିଜେ ନିଜେ ଆଣିକି ଔଷଧ ଖାଇବା ଠିକ୍ ନୁହଁ। ଆଉ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ଯଦି ଆପଣମାନଙ୍କୁ ବହୁତ ସମୟ ଧରି ରହିଛି, ତାହେଲେ ଆପଣ ଏହା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିପାରିବେ, ଯେମିତିକି ଖାଦ୍ୟପେୟରେ ସତର୍କତା, ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ, ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ, ଖଟା ଜାତୀୟ ଖାଦ୍ୟ, ଏସବୁକୁ ଆପଣ ଆଭଏଡ଼ କରିବା ଦରକାର। ସନ୍ତୁଳିତ ସବୁବେଳେ ଖାଦ୍ୟ ଖାଇବା ଦରକାର। ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ନ ପିଇକି ଆପଣମାନେ କିଛି ସମୟ ପରେ ପାଣି ପିଇବା ଉଚିତ। ଶୋଇଲା ବେଳେ ତକିଆ ଦେଇ କିମ୍ବା ମାନେ ମୁଣ୍ଡ ପଖଟା ଟିକେ ଉଚ୍ଚା ରଖିବା ଉଚିତ। ତ ଏସବୁ ଦ୍ୱାରା ଆପଣମାନେ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ଯେଉଁ ଛାତି ଜଳିବା, ଛାତି ଖେଞ୍ଚି ହେବା, ଏସବୁ ଲକ୍ଷଣକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଯଦି ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଏସବୁ ଲକ୍ଷଣ ଆପଣଙ୍କର କଣ୍ଟ୍ରୋଲ ହେଉନି, ତାହେଲେ ଆପଣମାନେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରିପାରିବେ ଏବଂ ଔଷଧ ବହୁତ ବହୁତ ଭଲ ଔଷଧ ପାଇଁ ଅଛି, ଯେଉଁଥିରେ କି ଆପଣଙ୍କର ଲକ୍ଷଣର ଯଥାଶୀଘ୍ର ଉପଶମ ଘଟିବ। ହଁ, ଯଦି ଗ୍ୟାଷ୍ଟ୍ରିକ୍ରେ ଆପଣମାନେ ଯଦି ଆପଣଙ୍କର ବୟସ 50 ବର୍ଷରୁ ଅଧିକ କିମ୍ବା ଯଦି ଆପଣଙ୍କୁ ଏସବୁ ଲକ୍ଷଣ ସହିତ ବାରମ୍ବାର ବାନ୍ତି ହେଉଛି, ଭୋକ କମ୍ ଲାଗୁଛି, କିମ୍ବା ଝାଡ଼ା କଳା ହେଉଛି, ଝାଡ଼ାରେ ବ୍ଲଡ଼ ପଡ଼ୁଛି କିମ୍ବା ବାନ୍ତିରେ ବି ବ୍ଲଡ଼ ଆସୁଛି, ତାହେଲେ ଏସବୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବି ଲକ୍ଷଣ ହେଇପାରେ, ଯେଉଁଟାକି ବି ଗ୍ୟାଷ୍ଟ୍ରିକ୍ ଭଳି ପ୍ରେଜେଣ୍ଟ କରେ। ତେଣୁ ସେଥିପାଇଁ ବି ଆପଣମାନେ ଯେତେ ଶୀଘ୍ର ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କରି ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଇତ୍ୟାଦି ପରୀକ୍ଷା କରିବା ଉଚିତ, ଯାହାଦ୍ୱାରା କି ପ୍ରାଥମିକ ଅବସ୍ଥାରେ କ୍ୟାନ୍ସର ନିରୂପଣ ହୋଇପାରିଲେ ଆମେ ତାକୁ ଚିକିତ୍ସା ମାଧ୍ୟମରେ ଠିକ୍ କରିପାରିବା।